ଏଇ ବର୍ଷ ଗତ ଫେବୃଆରୀ ମାସରେ ଜୟପୁର ଟାଉନରେ କେସ୍ ନମ୍ବର 33 ଗୋଟେ ରୁଜୁ ହୋଇଥିଲା। ଏଇଥିରେ ଆମର ମହାରାଣୀପେଟାରେ ମନ୍ଦିର ଅଛି, ସେ ମନ୍ଦିରର ସେକ୍ରେଟାରୀ ଆମକୁ କମ୍ପ୍ଲେଣ୍ଟ ଦେଇଥିଲେ କି ରାତିରେ ଟେମ୍ପଲ ଥେଫ୍ଟ ଏବଂ ବର୍ଗଲରୀ ହେଇଛି। ତ ସେଇ କେସ୍ରେ ଆମର IIC, ଆମର IO SI SK ବେହେରାକୁ ଦାୟିତ୍ୱ ଦେଇଥିଲେ ଏଇ କେସ୍ ଇନଭେଷ୍ଟିଗେସନ୍ କରିବା ପାଇଁ। ଏବଂ ଏଇ କେସ୍ରେ ଇନଭେଷ୍ଟିଗେସନ୍ କଲା ପରେ, ମଲ୍ଟିପଲ୍ ରେଡ୍ସ କଲା ପରେ ଆମର ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଛି, ଘନଶ୍ୟାମ ଦାସ, ଯିଏକି ନୟାଗଡ଼ ଜିଲ୍ଲାର। ତାଙ୍କୁ ନୟାଗଡ଼ରୁ ଆରେଷ୍ଟ କରାଯାଇଛି। ତାଙ୍କ ଠାରୁ ଆମର ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ସିଜ୍ କରାହେଇଛି ଏବଂ କ୍ୟାସ୍ ସିଜ୍ କରାହେଇଛି। ତ ମୋଟାମୋଟି ଯେତେ ଚୋରି ହେଇଥିଲା ଆମର ଜୟପୁର ମନ୍ଦିରରୁ, ସେତେ ମୋଟାମୋଟି ରିକଭରି ହେଇଯାଇଛି।
କ'ଣ କ'ଣ ରିକଭରି ହେଇଛି?
ଆମର ସିଲଭରରେ ଆମର ଆଇଟମ୍ସ ଗୁଡ଼ାକ ଥିଲା ସିଲଭର ହାଣ୍ଡି, ସିଲଭର ଡଲା, ସିଲଭର ଗ୍ଲାସ୍, ସିଲଭର ଘଣ୍ଟି, ଆଳତି ଷ୍ଟାଣ୍ଡ, ଦୁଇଟା ଥାଲି, ପଞ୍ଚପତ୍ର ରୁହାନି, ପଞ୍ଚପତ୍ର ପ୍ଲେଟ୍ ଏବଂ ଦୀପ ଷ୍ଟାଣ୍ଡ। ତ ଏଇ ତାପରେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେ ଏଇ ଏକ୍ୟୁଜଟା ମାନେ ଗୋଟେ କୁଖ୍ୟାତ ଅପରାଧୀ ଭଳିଆ ଗୋଟେ, ତାର ଏମୋ ହେଉଛି ଓନ୍ଲି ମନ୍ଦିର ଚୋରି।
କେସ୍
ସେ 18 ବର୍ଷର ଯେତେବେଳେ ତା ବୟସ ଥିଲା, ସେ ବୟସରେ ଫାଷ୍ଟ ମନ୍ଦିର ଚୋରି ଗୋଟେ କରିଥିଲା ଏବଂ ତାର ଇନଭଲଭମେଣ୍ଟ ମଲ୍ଟିପଲ୍ ଷ୍ଟେଟ୍ସରେ ଆମେ ଯାହା ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ସେ ଆନ୍ଧ୍ରପ୍ରଦେଶରେ, କର୍ଣ୍ଣାଟକାରେ ଏବଂ କେରଳାରେ ବହୁତ ଜାଗାରେ ଚୋରି କରିଛି। ଆଉ ତାର ହଁ, ଏଇ ଓଡ଼ିଶାରେ ବି ମଲ୍ଟିପଲ୍ ଜାଗାରେ ଚୋରି।
ପୁରୀରେ ବି? କୋଉଠି, ଓଡ଼ିଶାର କୋଉଠି କୋଉଠି?
ଓଡ଼ିଶାରେ ଏବେ ଆମର ଜୟପୁରରେ କରିଥିଲା, ତାପରେ ରାୟଗଡ଼ାରେ କରିଛି, ପୁରୀର ବି ଇନଭଲଭମେଣ୍ଟ ଅଛି, ପୁରୀର କେଉଁ ଜାଗାରେ ଚୋରି କରିଛି। ଆଉ ତାପରେ ୟାର ମୋର୍ ଦେନ୍ 40 କେସେସ୍ର ଇନଭଲଭମେଣ୍ଟ ଯାହା ଆମକୁ ଜଣାପଡ଼ୁଛି। ଆଉ ୟାର ଏମୋ ହେଲା ଓନ୍ଲି ମନ୍ଦିର ଚୋରି। ମନ୍ଦିର ଚୋରି କରିବାରେ ସେ ଏକ୍ସପର୍ଟ ଅଛି।
ସାର୍, ମନ୍ଦିର ଯେତେବେଳେ
ଯାହା ଆମର ଜଣାପଡ଼ିଥିଲା କି ଆମର 2015ରେ ସେ ଗୋଟେ ସାଇବାବା ଟେମ୍ପଲ ପ୍ରସାଦମ ପଡ଼ୁରେ ଚୋରି କରିଥିଲା। ସେ 18 କେଜି ଅର୍ଣ୍ଣାମେଣ୍ଟସ୍ ସେଇ ଜାଗାରୁ ଚୋରି କରିଥିଲା। ଆଉ ତାପରେ 2015ରେ ସେ ଧରା ପଡ଼ିଥିଲା। ତ ତାଠୁ 60 କେଜି ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 25 ଲକ୍ଷ କ୍ୟାସ୍। ତ ମାନେ ବହୁତ ବଡ଼ ସ୍କେଲରେ ଇଏ ଚୋରି କରୁଛି। ଇଏ ଫାଷ୍ଟ ରେକି କରୁଛି କେଉଁ ମନ୍ଦିରରେ ତାକୁ ବଡ଼ ଆମାଉଣ୍ଟ ମିଳିବ, ଆଉ ସେ ରେକି କଲା ପରେ ହିଁ ସେ କ୍ରାଇମଟା କମିଟ୍ କରୁଛି।
ତାର ଏଜ୍ କେତେ ହେଲାଣି, କେତେ ଥର ସେ ଚୋରି କରିଛି?
ଏବେ ବର୍ତ୍ତମାନ ଯାହା ଆମେ ଆଇଡେଣ୍ଟିଫାଇ କରୁଛୁ, 45 years of age ଅଛି। ଆଉ ସେ ଗତ 18 ବର୍ଷ ତାର ଏଜ୍ ଥିଲା, ସେଇ ବର୍ଷରୁ ମାନେ ସେ ଷ୍ଟାର୍ଟ କରିଦେଇଛି।
ହଁ।
ଆଉ ମୋର୍ ଦେନ୍ 40 କେସେସ୍ରେ ଇନଭଲଭମେଣ୍ଟ ଏବେ ଜଣାପଡ଼ିଛି।
ସାର୍, ଆରେଷ୍ଟ ହେଲା?
ଆଗରୁ ବି ଆରେଷ୍ଟ ହେଇଛି। ଲାଷ୍ଟ ଯାହା ଆମେ ଆଇଡେଣ୍ଟିଫାଇ ମାନେ ଭେରିଫାଇ କରିଥିଲୁ, ତ ଇଏ କେରଳାରେ ଗୋଟେ ଜେଲରେ ସେ ଥିଲା ଆରେଷ୍ଟ ହେଇକି ଜୁଡ଼ିସିଆଲ କଷ୍ଟଡିରେ।
ହଁ।
ଏବଂ ସେଇଟା ଆମେ ଭେରିଫାଇ କରିବୁ।
କେତେ ଦିନ, କେତେ ମାସ ନା କେତେ ବର୍ଷ? ହୁଁ।
ତାପରେ ସେ ବେଲ୍ରେ ବାହାରିଥିଲା। ବେଲ୍ରେ ବାହାରିକି ମଲ୍ଟିପଲ୍ ଷ୍ଟେଟ୍ସରେ ଇଆଡ଼େ ସିଆଡ଼େ ବୁଲୁଥିଲା। ଆଉ ତାପରେ ଯେତେବେଳେ ଆମକୁ ସ୍ପେଶାଲ ଇନଫର୍ମେସନ୍ ମିଳିଲା, SP sir ନିର୍ଦ୍ଦେଶ ଅନୁସାରେ ଆମର ସ୍ପେଶାଲ ଟିମ୍ ନୟାଗଡ଼ ଯାଇକି ତାକୁ ଧରିଲୁ।
ସବୁ। ସାର୍, ଇଏ କୋଉ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛି ନା ଇଏ ନିଜେ ଗ୍ୟାଙ୍ଗ କରିଚାଲିଛି?
ନା, ଏବେ ଯାହା ଇନଭଲଭମେଣ୍ଟ, ଏବେ ଯାହା ଭେରିଫିକେସନରୁ ଜଣାପଡ଼ିଛି, ସେ ଏକଲା ହିଁ ଅପରେଟ୍ କରୁଛି।
କ'ଣ କ'ଣ ଅସ୍ତ୍ର?
ପ୍ରାଇମେରୀ ଯାହା ବି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ସେ ଗ୍ୟାସ୍ କଟର ୟୁଜ୍ କରୁଛି, ଆଇରନ୍ ରଡ଼୍ ୟୁଜ୍ କରୁଛି, ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଛି, ଏସବୁ ବେସିକ୍ ୟୁଜ୍ କରୁଛି।
ଆ ପାଇଁ କ'ଣ?
ନିୟମ ନାହିଁ। ଏଇଟା ଯେଉଁ ହେଇଥିଲା ଆମର 1 ଜୁଲାଇ ପୂର୍ବରୁ ହିଁ ଏଇ ଘଟଣାଟା ହେଇଥିଲା ଏବଂ କେସ୍ଟା ବି 1 ଜୁଲାଇ ପୂର୍ବରୁ ରୁଜୁ ହେଇଥିଲା। ତ IPCରେ ଆମର ଦୁଇଟା ସେକ୍ସନରେ ଏହାର କେସ୍ ରୁଜୁ ହେଇଛି, 457 ଆଉ 380 IPC।